ଫେବୃଆରୀ 14 ତାରିଖ ହୋଇଥିବା ପୁଲୱାମା ଆକ୍ରମଣକୁ ପୁରିଛି 4 ବର୍ଷ। ହେଲେ ଦେଶବାସୀ ଆଜି ବି ଏହି ଦିନକୁ ଭୁଲି ନାହାନ୍ତି। ଠିକ୍ ଏହି ଦିନରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ଇତିମଧ୍ୟରେ ପୁଲୱାମାକୁ 4 ବର୍ଷ ପୂରିଯାଇଛି। ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ମା ମାଟି। ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ମାତୃଭୂମି। ଏହି ଆକ୍ରମଣରେ ଶହୀଦ ହୋଇଥିବା ସୈନିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବିଷମକଟକ ବ୍ଲକ ଡୁକୁମ ଗ୍ରାମଠାରେ ଆଜି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି ଅବସରରେ ଡୁକୁମ ଗ୍ରାମର ରୟାଲ ୟୁଥ୍ କ୍ଲବ ଯୁବକ ଯୁବ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିବା ବେଳେ ଶହୀଦ ଯବାନ ଅମର ରହେ ସ୍ଲୋଗାନ ସହ ଦେଶ ପାଇଁ ଜୀବନ ଦେଇଥିବା ବୀର ସୈନିକଙ୍କୁ ସ୍ମରଣ କରିଥିଲେ। ସେହିପରି ବିଷମକଟକ ନେତାଜୀ ଛକ ନିକଟରେ ଆପ୍ସା ଯୁବକ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ଥାନୀୟ ଓଏସ୍ପି, ପୋଲିସ ମଧ୍ୟ ସାମିଲ ହୋଇଥିଲେ। ଆଜିର ଦିନରେ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ 4 ବର୍ଷ ପୂରିଛି। ବୀର ଶହୀଦମାନେ ଦେଶ ରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ। ହେଲେ ଯେଉଁମାନେ ଭାରତ ମାର ରକ୍ଷା ପାଇଁ ବଳିଦାନ ଦେଇଛନ୍ତି, ଏହି ଦିନକୁ ବହୁ ଲୋକ ଭୁଲି ଯାଉଛନ୍ତି। ସେଥିପାଇଁ ମାଟି ମାର ସନ୍ତାନକୁ ସ୍ମରଣ କରି ବିଷମକଟକର ଆପ୍ସା ସଂଘର କର୍ମକର୍ତ୍ତା ସହରବାସୀ ଏହି ବୀର ଯବାନମାନଙ୍କ ବଳିଦାନକୁ କ୍ଷୋଭ ପ୍ରକାଶ କରି ଏହି ଦିନରେ ଯବାନଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହା ସହ ଆତଙ୍କବାଦୀଙ୍କ ଏଭଳି କାର୍ଯ୍ୟ ପାଇଁ ଦୃଢ଼ ନିନ୍ଦାର ସହ ଏହି ଦିନକୁ କଳା ଦିବସ ଭାବେ ପାଳନ କରିଛନ୍ତି।
ଆଜିକାର ବଡ଼ ଦୁଃଖର ଦିନ ଆଜି ପାଇଁ ଆମମାନଙ୍କ ଦେଶବାସୀ ପ୍ରତ୍ୟେକଙ୍କୁ। 2019 ଫେବୃଆରୀ ମାସରେ ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ସେଥିରେ ଆମର ବୀର ଯବାନ ମାନେ ଶହୀଦ ହେଇଛନ୍ତି। ସେଇ ସକାଶେ ସେଇ ଦିନଠୁ ଆମେ ଫେବୃଆରୀ 14କୁ ଆମେ ବ୍ଲାକ୍ ଡେ ପାଳନ କରୁଛୁ। ଏଥି ନିମନ୍ତେ ଆମର ରୟାଲ ୟୁଥ୍ କ୍ଲବ୍ରୁ ଏବଂ ମାନ୍ୟଗଣ୍ୟ ଆମର ସରପଞ୍ଚ ସାର୍ ଆଉ ବିଶିଷ୍ଟ ବ୍ୟକ୍ତି ସମସ୍ତେ ଆଜି ବ୍ଲାକ୍ ଡେ ପାଳନ କରୁଛୁ।
ଶହୀଦ ଯବାନ ପରିବାରଙ୍କ ପ୍ରତି ଅପୂରଣୀୟ କ୍ଷତି ଥିଲା। ଆମେ ସମସ୍ତେ ଏକାଠି ହୋଇ ଗାଁ ପରିକ୍ରମା କରି ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲୁ ଏବଂ କ୍ୟାଣ୍ଡେଲ ଜାଳିଥିଲୁ।
ଯେଉଁ ଆମର ଫେବୃଆରୀ 14କୁ ଆମେ ଗୋଟିଏ ଶହୀଦ ଦିବସ ପାଳନ କରୁଛୁ। ଯେଉଁ ଆମର ଶହୀଦ ସୈନିକ, ଆମର ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କର ଆତ୍ମା ତାଙ୍କର ଶାନ୍ତଶିଷ୍ଟ ପାଇଁ ଆଜି ଦୀପ ଜାଳିକି ଆମେ ତାଙ୍କର ଆତ୍ମା ସମର୍ପଣ କରୁଛୁ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।